ଶୀତ ଦିନରେ ମାର୍କେଟରେ ଫ୍ରେଶ୍ ମଟର ମିଳିଥାଏ ଏବଂ ଆପଣମାନେ ମଟରରେ ବିଭିନ୍ନ ପ୍ରକାର ରେସିପି ଘରେ ଟ୍ରାଏ କରିଥିବେ, କିନ୍ତୁ ଥରେ ଏହି ମଟର କଚୋଡ଼ି ରେସିପି ଟ୍ରାଏ କରନ୍ତୁ। ମୁଁ ବନେଇଛି ମଟର କଚୋଡ଼ି ରେସିପି। ଆଜି ଆପଣମାନଙ୍କ ସହିତ ତା'ର ରେସିପିଟା ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମଟର କଚୋଡ଼ି ଖାଇବାକୁ ଯେତେ ଟେଷ୍ଟି ହେଇଥାଏ, ବନେଇବାକୁ ମଧ୍ୟ ସେତେ ଇଜି ହେଇଥାଏ। କୁକ୍ ୱିଥ୍ ସୀତାଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ ଅନୁରୋଧ ରହିଲା। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ମସଲା ପାଉଡ଼ର ତିଆରି କରିବି, ଯେଉଁଥିପାଇଁ କି ଆମେ ଏଠି ନେଇଛେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ପାନମଧୁରୀ ଏବଂ ଗୋଟେ ଶୁଖିଲା ଲଙ୍କା। ତାକୁ ଆପଣ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ବା ସେମିତି ଶୁଖିଲା ଏମିତି ଭାଜିଦେବେ। ପୁରା ଭଲ ଭାବରେ ତାକୁ ଭାଜି ଦେଇକି ତାର ଗୋଟେ ପାଉଡ଼ର ତିଆରି କରିବେ। ଆମେ ଯେତେବେଳେ କଚୋଡ଼ି ବନେଇଥାଉ, ତା ଦେହରେ ଏଇଟା ଗୋଟେ ସ୍ପେଶାଲ ମସଲା ପଡ଼ିଥାଏ, ଯେଉଁଟାକି ତା'ର ଟେଷ୍ଟକୁ ଆଉ ଟିକେ ଏନହାନ୍ସ କରିଦିଏ ବା ବଢ଼େଇ ଦିଏ। ଆପଣମାନେ ଏଇ ମସଲାକୁ ନିଶ୍ଚୟ ଘରେ କରିକି ତା ଦେହରେ ପକାଇବେ। ସେ ମସଲାଟି ଆମର ଟିକେ ଭାଜି ହେଇଗଲା ପରେ ଆମେ ତାକୁ କ'ଣ କରିବା ନା, ଏମିତି ଦରଦରା କରିକି ଗୋଟେ ହେମଦସ୍ତାରେ ଟିକେ କୁଟିଦେବା। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ, କିନ୍ତୁ ଏଇଟା ଯଦି ଟିକେ ଦରଦରା ହେଇକି ଏମିତି କୁଟା ହେଇଥିବ, ସେଇଟା ଖାଇଲା ବେଳେ ପାଟିକୁ ବହୁତ ଭଲ ଲାଗିଥାଏ। ଏବେ ଆମେ ପ୍ୟାନ୍ରେ ଗୋଟେ ଚାମଚ ତେଲ ଦେବା ଏବଂ ସେଥିରେ ଧୋଇକି ରଖିଥିବା ମଟରକୁ ପକାଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବା, ଯାହାଫଳରେ କି ସେ ମଟର ଗୁଡ଼ିକ ଟିକେ ସଫ୍ଟ ହେଇଯିବ। 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା। ସେଥିରେ ଅଳ୍ପ ଧନିଆ ପତ୍ର ପକାଇବା, ଅଳ୍ପ ଟିକେ ଲୁଣ ପକାଇବା ଏବଂ ତାକୁ ଗୋଟେ ବଢ଼ିଆ ପେଷ୍ଟ କରିକି ନେଇ ଆସିବା। ଟିକେ ଦରଦରା ପେଶିବେ, ପୁରା ଫାଇନ୍ ପେଷ୍ଟ କରିବେନି, ଏମିତି ଟିକେ ଖଦଡ଼ା କରିକି ପେଶିଥିବେ। ଏବେ ଆମେ ପ୍ୟାନ୍ରେ ସେମିତି ଗୋଟେ ଚାମଚ ପାଖାପାଖି ତେଲ ଦେବା, ବହୁତ କମ୍ ତେଲ ଦେବେ। ହାଫ୍ ଇଞ୍ଚର ଅଦା ଏବଂ ଗୋଟେ କଞ୍ଚା ଲଙ୍କାକୁ ଟିକେ ଛେଚିକି ଆମେ ସେଥିରେ ଆଡ଼୍ କରିବା। ଆପଣ ଏଠି କଞ୍ଚା ଲଙ୍କାର କ୍ୱାଣ୍ଟିଟି ଟିକେ ଅଧିକା କରିପାରିବେ, ଯଦି ଆପଣ ରାଗ ଅଧିକା ଖାଉଥିବେ। ତାକୁ ଟିକେ ଭଲ ଭାବରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା ପରେ ସେଥିରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ଆମେ ମଟରକୁ ରଖିଥିଲେ, ଗ୍ରୀନ୍ ମଟରକୁ ସେଥିରେ ଆଡ଼୍ କରିଦେବା। ସେ ଅଦା ଏବଂ କଞ୍ଚା ଲଙ୍କାକୁ ସେଥିରେ ଆମେ ଭଲ ଭାବରେ ଟିକେ ମିଶାଇଦେବା ଏବଂ ତାପରେ ଟିକେ ଗୋଟେ ମିନିଟ୍ ଭାଜି ହେଇଗଲା ପରେ ଆମେ ସେଥିରେ କିଛି ଗୁଣ୍ଡ ମସଲା ପକାଇବା। ଯେମିତିକି ମୁଁ ଏଠି ଲୁଣ 1/4 ସ୍ପୁନ୍, ହଳଦୀ ଗୁଣ୍ଡ 1/4 ସ୍ପୁନ୍, ଲଙ୍କା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଏବଂ ଜିରା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ପକାଇଛି। ଏବଂ ଆମେ ଯେଉଁ ଗୋଟେ ପାଉଡ଼ର ମସଲା ତିଆରି କରିଥିଲେ, ସେଥିରେ ମୁଁ ଏଠି ସେଇ ମସଲାକୁ ପକାଇଛି ଏବଂ ତାକୁ ଭଲ ଭାବରେ ମିଶାଇକି ପାଖାପାଖି ଅଧ ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବା। ଏବଂ ସେଥିରେ ଏବେ ଆମେ 2 ଚାମଚ ବେସନ ପକାଇବା। ବେସନ ପକାଇବା ଦ୍ୱାରା କ'ଣ ହୁଏ ନା, ମଟରରେ ଯେଉଁ ମଏଶ୍ଚର ଥାଏ ବା ଯେଉଁ ପାଣି ଅଂଶ ଥାଏ, ସେଇଟା ବେସନ ଟାଣି ନିଏ ଏବଂ ସେଇଟା ଶୁଖିଲା ଶୁଖିଲା ଟିକେ ହେଇଗଲେ ଆମେ ଯେତେବେଳେ ତାକୁ ଯେଉଁ ଅଟାର ଯେଉଁ ଡୋ ତିଆରି କରିବା, ଆମେ ଯେତେବେଳେ ତା ଭିତରେ କଚୋଡ଼ି ଭିତରେ ଏ ମସଲା ପୁରକୁ ଦେବା, ସେଇଟା ଫାଟିବନି। ଏବେ ଆମେ ଗୋଟେ ଅଟା ଚକଟା ତିଆରି କରିଦେବା, ଯେଉଁଥିପାଇଁ କି ମୁଁ ଏଠି ମଇଦା ନେଇଛି। ମଇଦା ମୁଁ ଏଠି 2 କପ୍ ନେଇଛି। ଆପଣ ମଇଦା ବଦଳରେ ଅଟା ୟୁଜ୍ କରିପାରିବେ। ଲୁଣ ଗୋଟେ ଚାମଚ ବା ସ୍ୱାଦ ଅନୁସାରେ ନେବେ। ଜୁଆଣି ମୁଁ ଏଠି ଗୋଟେ ଚାମଚ ନେଇଛି, ତାକୁ ହାତରେ ଟିକେ କ୍ରସ୍ କରିକି ତା ଦେହରେ ପକାଇ ଦେଇଛି। ଏବେ ସେଥିରେ ଆମେ ଗୋଟେ ଚାମଚ ପାଖାପାଖି ତେଲ ଦେବା ଏବଂ ସେଇ ଯେଉଁ ଅଟା ଏବଂ ତେଲକୁ ଭଲ ଭାବରେ ପୁରା ହାତରେ ମିଶାଇ ଦେବା, ଭଲ ଭାବରେ ପୁରା ଖାସ୍ତା କରିଦେବା। ଏମିତି ଆଗ ତାକୁ ଚାରିଆଡ଼କୁ କରିକି ପୁରା ଭଲ ଭାବରେ ମିଶାଇ ଦେବେ ଏବଂ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ତାର ଗୋଟେ ପୁରା ସ୍ମୁଥ୍ do କରିବେ, ଯେମିତି ଯେଉଁ ଆମର ଯେଉଁ ଡୋଟା ହେବ, ଯେଉଁ ଅଟା ଚକଟାଟା ହେବ, ସେଇଟା ପୁରା ନରମ ହେବ। ତାକୁ ଭଲ ଭାବରେ ପୁରା ସ୍ମୁଥଲି ଏମିତି ଚକଟିବେ ଏବଂ ତାକୁ ବହୁତ ସମୟ ପର୍ଯ୍ୟନ୍ତ ଟିକେ ହାତରେ ଚକଟିବେ। ତାପରେ ତାକୁ ଘୋଡ଼େଇକି ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବେ। ଏବେ ଆମେ ସେ ଯେଉଁ ମସଲା ପେଷ୍ଟ କରିକି ରଖିଥିଲେ, ସେ ମଟରରୁ ଏମିତି ଛୋଟ ଛୋଟ ବଲ୍ସ ତିଆରି କରିଦେବେ, ଯାହାଫଳରେ କି ଆମକୁ ସେ ପୁର ଦେଲାବେଳେ ସେଇଟା ଇଜି ହେବ। ଏବେ ସେ ଅଟା ଚକଟାରୁ ଆମେ ଛୋଟ ଛୋଟ ବଲ୍ ତିଆରି କରିଦେବା, ଯେମିତି ଆପଣ ରୁଟି ବେଲିଲା ବେଳେ ଯେମିତି ଛୋଟ ଛୋଟ ବଲ୍ ତିଆରି କରୁଛନ୍ତି, ସେମିତି ଏଇଠି ଆମେ କିଛି ବଲ୍ ତିଆରି କରିଦେବା। ଏବେ ଆମେ ତାକୁ କ'ଣ କରିବା ନା, ଟିକେ ଅଟା ହାତ ହେଇକି ଗୋଟେ ଗୋଟେ ବଲ୍ସକୁ ଏମିତି ଯେମିତି ଆମେ ପିଠା ଗଢ଼ୁଛୁ, ମଣ୍ଡା ପିଠା, ସେଇଭଳି ଭାବରେ ଗଢ଼ିବେ ଏବଂ ତା ମଝି ପଟରୁ ଟିକେ ଏମିତି ଗାତୁଆ ରଖିକି ଯେଉଁ ଆମେ ମସଲା ପୁର କରିଥିଲେ ତାକୁ ତା ଭିତରେ ପୂରେଇକି ତାକୁ ଏମିତି ଚାରିଆଡ଼କୁ ବନ୍ଦ କରିଦେବା ଏବଂ ଯେଉଁ ଅଟା ଟିକେ ଉପରେ ବଳିଯିବ ତାକୁ କାଢ଼ିଦେବା। ଏକ୍ସେସ୍ ଅଟା ହେଇଗଲେ କ'ଣ ହେବ ନା, ଆମର ଯେଉଁ ଆମେ ଯେଉଁ କଚୋଡ଼ିଟା ତିଆରି କରିବା ସେଇଟା ଫୁଲିବନି ଭଲ ଭାବରେ। ସେଥିପାଇଁ ତା ଉପରୁ ଆମେ ଯେତିକି ଅଟା ବଳି ଆସୁଛି ସେତିକି କାଢ଼ିଦେବା ଏବଂ ପାପୁଲି ସାହାଯ୍ୟରେ ତାକୁ ଏମିତି ଦବେଇ ଦବେଇକି ଆପଣ ଗୋଟେ ପୁରୀ ସାଇଜ୍ର କରିଦେବେ। ପୁରୀଠୁ ଟିକେ ଛୋଟ ହେବ, ଆପଣ ସେଇ ଅନୁସାରେ ତାକୁ ଗୋଟେ ପୁରୀ ଆକାରର ଦେଇଦେବେ। ଏଇଭଳି ଭାବରେ ପୁରା ସେମ୍ ପ୍ରୋସେସ୍ରେ ଆମେ ସବୁ କଚୋଡ଼ି ଗୁଡ଼ିକୁ ତିଆରି କରିଦେବା। ଏଇଠି ଦେଖିପାରୁଥିବେ ମୁଁ ଯେଉଁଭଳି ଭାବରେ ଗଢ଼ୁଛି, ଆପଣ ସେଇ ଏମିତି ଏଇ ପ୍ରୋସେସ୍ରେ ତାକୁ ପୁରା ଭଲ ଭାବରେ ତା'ର ମୁହଁକୁ ବନ୍ଦ କରିଦେବେ ଏବଂ ବଳକା ଅଟାକୁ ଟିକେ ଯେଉଁ ଅଛି ତାକୁ କାଢ଼ିଦେବେ ଏବଂ ପାପୁଲି ସାହାଯ୍ୟରେ ତାକୁ ଚେପ୍ଟା କରି କରିକା ଏମିତି ପୁରୀର ଆକାର ଦେଇଦେବେ। ତାକୁ ବେଲଣା କାଠିରେ ବେଲିବେନି। ଯଦି ବେଲଣା କାଠିରେ ଆମେ ବେଲିବା ତାହେଲେ ସେଇଟା ଅଧିକା ପତଳା ହେଇଯିବ, ଯାହାଫଳରେ କି କଚୋଡ଼ିଟା ଉପରୁ କ୍ରିସ୍ପି ହେବନି। ସେଥିପାଇଁ କେବଳ ହାତର ପାପୁଲିରେ ଆପଣ ଏମିତି ଚେପ୍ଟା କରି କରିକା ତାକୁ ପୁରୀର ଆକାର ଦେବେ ବା କଚୋଡ଼ିର ଆକାର ଦେବେ। ଏହିଭଳି ଭାବରେ ଆମେ ସବୁ କଚୋଡ଼ି ଗୁଡ଼ିକ ଗଢ଼ିଦେବା ଏବଂ କଚୋଡ଼ିକୁ ଆମେ ଯେଉଁ ତେଲରେ ଫ୍ରାଏ କରିବା ସେ ତେଲଟା ବେଶୀ ଗରମ ଯେମିତି ହେଇନଥିବ, ମିଡ଼ିୟମ୍ ଫ୍ଲେମ୍ରେ ଥିବ। ଏଠି ଦେଖିପାରୁଥିବେ ମୁଁ ଯେତେବେଳେ କଚୋଡ଼ିଟିକୁ ତେଲରେ ପକେଇଲି, ବାସ୍ ଅଳ୍ପ ଅଳ୍ପ ଟିକେ ଟିକେ ଏମିତି ବବଲ୍ସ ଆସୁଥିବ, ବେଶୀ ଗରମ କରିବେନି। ଯଦି ଆମେ ଗରମ କରିଦେବା ତାହେଲେ କଚୋଡ଼ିଟା ଉପର ପଟୁ ପୁରା ନାଲି ହେଇଯିବ, ମାନେ ବହୁତ ଜଲ୍ଦି ସେଇଟା ଛାଣି ହେଇଯିବ, କିନ୍ତୁ ଭିତର ପଟରୁ ସେଇଟା କ୍ରିସ୍ପି ହେବନି, କେବଳ ନରମ ହେଇକି ରହିବ କିନ୍ତୁ କ୍ରିସ୍ପି ହେବନି। କିନ୍ତୁ ଆମକୁ ଏଠି ଦରକାର କଚୋଡ଼ିଟା କ୍ରିସ୍ପି ହେଇଥିବା ଦରକାର ବା ଟିକେ ଟାଣ ରହିବା ଦରକାର। ସେଥିପାଇଁ ଆମେ ତେଲକୁ ବେଶୀ ଗରମ କରିବାନି, ବାସ୍ ପକାଇଲା ପରେ ଯେମିତି ଏମିତି ଅଳ୍ପ ଅଳ୍ପ ବବଲ୍ସ ଆସୁଥିବ, ମାନେ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏଠି କଚୋଡ଼ିକୁ ଛାଣିବେ। ଏମିତି ଆମେ ଯେତିକି ଆପଣ କଚୋଡ଼ି ଆପଣଙ୍କର କଡ଼େଇରେ ଜାଗା ହେଉଥିବ ସେଇତିକି ହିଁ କଚୋଡ଼ି ପକାଇବେ, ବେଶୀ ଅଧିକା ପକାଇଦେବେନି, ନହେଲେ କଚୋଡ଼ି ଯେତେବେଳେ ଜାଗା ହେବନି ଫୁଲିବା ପାଇଁ ତାକୁ ସେତେବେଳେ ଆଉ ଜାଗାଟା ମିଳିବନି। ସେଥିପାଇଁ ଅଳ୍ପ ଅଳ୍ପ କଚୋଡ଼ି ପକାଇକି କରିବେ। ମୁଁ ଏଠି 4ଟି ହିଁ କଚୋଡ଼ି ଦେଇଛି, ତେଲରେ ପକାଇଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିକି କଚୋଡ଼ିକୁ ଏଠି ଆପଣ ଛାଣିବେ, ବେଶୀ ଫ୍ଲେମ୍କୁ ହାଇ କରିଦେବେନି। ଏଠି ଆମକୁ ପୁରା ଏଇ ପ୍ରୋସେସ୍ଟା କରିବାକୁ ବା କଚୋଡ଼ିଟା ପୁରା ରେଡ଼ି ହେଇକି ବାହାରିବାକୁ ପାଖାପାଖି 5 ମିନିଟ୍ ଲାଗିଛି। ଆପଣ ସେମିତି ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଣିବେ ଏବଂ ତାକୁ ଟିକେ ଏପଟ ସେପଟ କରିଦେବେ। ଆପଣ ଦେଖିପାରୁଥିବେ ଆମ କଚୋଡ଼ିଟି କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଏମିତି ଫୁଲିବ, ମଝିରୁ ଯଦି ଫାଟିଲା କିଛି ଅସୁବିଧା ନାହିଁ, କିନ୍ତୁ ସେ ଫାଟିବନି। ଦେଖିପାରୁଥିବେ ପୁରା ଏଇଠି ତା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆପଣ ତାକୁ ଛାଣିବେ। ଯେମିତି ଆମେ ନିମକି ଛାଣିଲା ବେଳେ କରିଥାଉ ନା, ଯେମିତି ପୁରା ଲୋ ଫ୍ଲେମ୍ରେ ଛଣା ହେଇଥାଏ, ସେମିତି ହିଁ ଆପଣ ଏଠି କଚୋଡ଼ିକୁ ଛାଣିବେ ଏବଂ ତା'ର କଲର୍ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଛାଣିବେ। ଏଠି ଆମ କଚୋଡ଼ି ପୁରା ଛାଣି ହେଇଗଲାଣି, ପୁରା ରେଡ଼ି ହେଇଗଲାଣି। ଆପଣ ଦେଖନ୍ତୁ କଚୋଡ଼ିଟି ବଢ଼ିଆ ଭାବରେ ପୁରା ଫୁଲିଛି। ସେଇଭଳି ଭାବରେ ସବୁ କଚୋଡ଼ିକୁ ଆମେ ଏମିତି ଛାଣିବା। ସେକେଣ୍ଡ ପ୍ରୋସେସ୍ରେ ପୁଣି ଆପଣ ଯେଉଁ କଚୋଡ଼ିଟି ପକାଇବେ, ତେଲ ସେମିତି ପୁରା କମ୍ ତାତିକି ଥିବ, ଯେମିତି ଅଧିକା ତାତିକି ରହିଲେ ସେ କଚୋଡ଼ିଟି ଫୁଲିବନି, ପୁରା ଚେପ୍ଟା ହେଇକି ରହିବ, ଜମା ବି ଫୁଲିବନି। ସେଥିପାଇଁ ତା ଫ୍ଲେମ୍କୁ ଲୋରେ ହିଁ ରଖିକି କଚୋଡ଼ିକୁ ଆପଣ ଛାଣିବେ। ଏଠି ଆମର କଚୋଡ଼ିଟି ପୁରା ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କଚୋଡ଼ିଟି କେତେ ବଢ଼ିଆ ଭାବରେ ପୁରା ଛାଣି ହେଇଯାଇଛି ଏବଂ ପୁରା ତା'ର ଉପରୁ କ୍ରିସ୍ପି ହେଇଛି, କିନ୍ତୁ ଭିତରେ ପୁରା ପୁର ଭର୍ତ୍ତି ହେଇକି ଅଛି ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆପଣ ନିଶ୍ଚୟ ଏହି ରେସିପିକୁ ଘରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.